ତ ଆମ ତିନି ଜଣ ଭିତରୁ ଫାର୍ଷ୍ଟ ଜବ୍ ହେଇଛି ସୌରଭର। ପାଖକୁ ଚାଲିଲେ, ଏପଟେ ସବୁ ବୁଫେଟ୍ ଲାଗିଛି, ଦହି ବଲଲେ। ଚାଲ, ତମକୁ ରସିଆନଟା ଭଲ ଲାଗିଲା? ତୋର ରସିଆନ କେମିତି ଲାଗିଲା?
ଭଲ ଲାଗିଲା।
ସୌରଭ, କେମିତି ରହିଲା ଏକ୍ସପିରିଏନ୍ସ?
ହଁ, ବହୁତ ବଢ଼ିଆ ଥିଲା। ଖର୍ଚ୍ଚ ହେଇଗଲା ଆଉ।
ହେଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେମିତି ଆପଣ ଜାଣିଛନ୍ତି, ଆମେ ଏବେ ଅଛୁ ଅମିୟ ଭାଇଙ୍କ ରୁମ୍ରେ। ମୋର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଯାଇନଥିଲି। ଆଉ ଆମେ ଆମ ଟ୍ରାଏ କଥା ତ ଜାଣିଥିବ, ଅମିୟ ଭାଇ, ମୁଁ ଆଉ ସୌରଭ। ଆମର ପୁରୁଣା ବ୍ଲଗ୍ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତ ଆମ ତିନି ଜଣ ଭିତରୁ ଫାର୍ଷ୍ଟ ଜବ୍ ହେଇଛି ସୌରଭର। ତ ତାର ଡବଲ ଏମ୍ ଅଲରେଡ଼ି ହେଇଯାଇଛି। ଏବେ ରିସେଣ୍ଟ ତାର ଜବ୍ର ରେଜଲ୍ଟଟା ବାହାରିଥିଲା। ଏକ୍ଜାମ୍ ହେଇଥିଲା ବହୁତ, ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ବାହାରି ଯାଇଛି। ତ କଂଗ୍ରାଚୁଲେସନ୍ ସମସ୍ତେ ଜଣେଇଦେବେ ସୌରଭକୁ, ତାର ଫାଇନାଲି ଚାକିରି ହେଇଯାଇଛି ଆମ ତିନି ଜଣଙ୍କ ଭିତରେ। ତ ବହୁତ ହି ଖୁସିର କଥା। ତ ସେଇଭଳି ଭାବରେ ଆଜି ଆମେ ଯାଉଛୁ ବାର୍ବିକ୍ୟୁ ନେସନ୍। ସିଏ ଆମକୁ ଟ୍ରିଟ୍ ଦେଉଛି। ଆଜି ଗୋଟେ ବହୁତ ବଢ଼ିଆ ମଜାମସ୍ତି ହେବ। ଆମେ ଯାଉଛୁ ଡିଏନ୍ ରେଗାଲିଆ। ଆଉ ବାର୍ବିକ୍ୟୁ ନେସନ୍ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ, ଆଉ ଅମିୟଙ୍କର ଏଇଟା ଥାର୍ଡ଼, ବାକି ସୌରଭର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ତ ସେଇଠି ଆମେ 7:30ରେ ଆମର ବୁକ୍ ହେଇଛି ଟେବୁଲ୍। ତ ଚାଲ ଯିବା ଏବେ, ସୌରଭ ସହିତ ଆଉ ଅମିୟ ସହିତ ଦେଖା କରୁଛି। Let's go. So guys, ସେମାନେ ତଳକୁ ଗଲେ, କାର୍ ଅଲରେଡ଼ି ଆସିଯାଇଛି। ତ ମିନି ବୁକ୍ କରାହେଇଛି। ତ ଚାଲ ଯିବା ତଳକୁ ସେମାନଙ୍କ ପାଖକୁ। ସୋ ଆଜ କରତେ ଫାଇନାଲି ସୌରଭ ହେଇଛି ସାର୍। କଂଗ୍ରାଚୁଲେସନ୍ ସୌରଭ। ଆଉ ଜଣେ ମହାନ ବ୍ୟକ୍ତି ଏଇଠି ଆମର। ଚାଲ, କାର୍ ଆସିଯାଇଛି, ଆଉ ଲେଟ୍ କରିବାନି, ଜଲ୍ଦି ପହଞ୍ଚିବା। ତାପରେ ଯାଇକି ଦେଖା ହେବା ଡିଏନ୍ ରେଗାଲିଆରେ, ସେଇଠି କଥାବାର୍ତ୍ତା ହେବା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆରେ। ବହୁତ ଦିନ ପରେ, କଲେଜରୁ ସାରିଲା ପରେ ତ ଆସିନଥିଲୁ। ତ ଯିବୁ ବାର୍ବିକ୍ୟୁ ନେସନ୍, ବୁଲାବୁଲି ଟିକେ କରିବୁ। ଚାଲ, ଫାଇନାଲି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 6:30।
ଏକ୍ସକ୍ୟୁଜ୍।
ଆମେ ଲାଷ୍ଟ ଟାଇମ୍ ଆସିଥିଲେ ଡିଏନ୍ ରେଗାଲିଆ କାଳୀ ପୂଜାରେ, ଯେତେବେଳେ ବନ୍ଦ ଥିଲା। ତାପରେ ଆମେ ଡିଏନ୍ ରେଗାଲିଆ ଆସିଥିଲେ।
ଆସିଥିଲେ ଥରେ।
ହଁ।
ଏଟା ମୋ ସାଙ୍ଗମାନେ ସବୁ ଆସିଥିଲେ।
ସମସ୍ତେ ମିଶି, ରାଜି ଫାଜି ସମସ୍ତେ ଆସିଥିଲେ, ଆମେ ମିଶି ବସିକି ଖାଇଥିଲୁ। ଆଜି ଭାଇ ଫାଙ୍କା ଅଛି, ବହୁତ ଫାଙ୍କା ଅଛି।
ନନଭେଜ ଛାଡ଼ିଦେଲି।
ଯୋଉ ଥର ଫାର୍ଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ନନଭେଜ ଛାଡ଼ି ଦେଇଥିଲେ ଆମେ ଭାଇ। ତାମାନେ ଏଇଠି ତାଙ୍କ ନନଭେଜ ଖିଆ ହେଇନି। ଏବେ ବି ସେ ନନଭେଜ ଖାଉନାହାନ୍ତି। ଆଜି ବାର୍ବିକ୍ୟୁ ନେସନ୍ରେ ସେ ଭେଜ୍ ହିଁ ଖାଇବେ, ଆଉ ସୌରଭ ଆଉ ମୁଁ ନନଭେଜ ଖାଇବୁ। ଆଉ ଫାଇନାଲି ସିକ୍ସ ଫ୍ଲୋରକୁ ଯିବା ଏବେ। ଦେଖିଲୁ, ଏଇଟା ସିକ୍ସ ଫ୍ଲୋରରେ ଅଛି। ସେପଟେ ଲିଫ୍ଟରେ କେବଳ ସେକେଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଅଛି। ଏପଟେ ଯୋଉ ଦୁଇଟା ଲିଫ୍ଟ ଅଛି ଦେଖିପାରୁଥିବେ, ଏଇଠି ସିକ୍ସ ଫ୍ଲୋର ଯାଇ ହେବ, ସେପଟରେ ଯାଇ ହେବ। ଚାଲ, ମାରିଲ ସିକ୍ସ ଫ୍ଲୋର। ଦେଖିଲ, ତମ ଥାର୍ଡ ଟାଇମ୍ ଏଇଠି, ବାକି ଫାର୍ଷ୍ଟ ଟାଇମ୍ ତମର।
ସବୁଠି ସେଇଠି ଦିଥର ତାହେଲେ, ନାଇଁ?
ସେଠି ଥରେ।
ଆଉ ସବୁଥିରେ ଟ୍ରାଏ କରିଦେଇଛି।
ସବୁଥିରେ ଟ୍ରାଏ କରୁଛନ୍ତି।
ସେଇଟା ଆଗ ଖାଇକି କହିବ କୋଉଠି ଭଲ ଅଛି ସେଇଠି।
ଆମେ ଯୋଉ ଥରେ, ମୁଁ ଯୋଉ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଇ ଶୁଆ ପିଲା ଯୋଉ ଅଳ୍ପ ଅଳ୍ପ ସମସ୍ତେ ମିଶିକି ଆମେ ଆସିଥିଲୁ। ଆଉ ଦେଖାଯାଉ କେତେ ଫାଙ୍କା ଅଛି, କ'ଣ ଅଛି କ'ଣ ନାହିଁ। ଏଣ୍ଟ୍ରିଟା ମାରିବା ଆଉ। ସେଠି କେମିତି କ'ଣ ଥିଲା? ସେମ୍। ସେଟା ପଟିଆ,
ସେଟା ପଟିଆ, ଏଇଟା ଡିଏନ୍। ଆଉ ସେଠି ଗୋଟେ ବେନିଫିଟ୍ କି ସେଠି ଗୋଡ଼ ରଖିବା ପାଇଁ ଥିଲା।
ଏଠି ଗୋଡ଼ ରଖିବା ପାଇଁ ନାହିଁ ନା? ଏଇ ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି? ସେକ ଟିକେ, ସେକ ଟିକେ, ସେକ।
ଏଠି ଫୋନ୍ ପାଖକୁ ନିଅନି।
ସେକ। ଚାଲ। ସ୍ପେଶାଲ ଲୋକ ତ ସେଥିପାଇଁ। ଆଉ ମୋର ଯାହା ଥିଲା ସେ ତାଙ୍କ ଟିକେ ନେଇଯାଇକି ଆଉ ଥରେ ପୁଣି ଇଏ କରିକି।
ଗ୍ରୀନ୍ ଅଛି ଥାଳି ତାଙ୍କର।
ଥାଳି ବି ଭେଜ୍ ମୋର।
ଗ୍ରୀନ୍ କଲର୍ ଥାଳି ଆଉ ଆମର ପୁରା ହ୍ୱାଇଟ୍। ଆରଥର ଯେଉଁ ଆମେ ଆସିଥିଲେ, ଷ୍ଟାର୍ଟିଂରେ ପାନିପୁରୀ ଦେଇନଥିଲେ। ଏଥର ଫାଷ୍ଟ ଆସିଯାଇଛି, ଦେଖିପାରୁଥିବେ, ଗୋଲଗପ୍ପେ, ପାନିପୁରୀ, ଗୁପଚୁପ୍। ଅମିଆଙ୍କ ଫେଭରେଟ୍ ବୋଧେ ଏଇଟା, ମୋର ଫେଭରେଟ୍।
ଏଥିରେ କଣ କଲ?
ଗୋଟେ ଗୋଟେ ମୁଁ ଫଟୋ ଉଠେଇ ଦଉଛି ଗୋଟେ ଗୋଟେ। ସାଙ୍ଗ, ଅଣ୍ଡା ଆଳୁ ଦେଲା।
ଚିୟର୍ସ।
ଆରମ୍ଭ ହେଲା ଗୁପଚୁପ, ଦେଖାଯାଉ।
ଗୁପଚୁପ ଆରମ୍ଭ ହେଲା।
ପକାଏ ଟିକେ।
ଭାଇ, ୟା ଭିତରେ ପାଣି ପକେଇ ଦିଅନି।
ଫାଷ୍ଟ ଆସିଯାଇଛି ଭେଜ୍।
ଫାଷ୍ଟ ଖାଇଥିଲୁ କୋଉଠି କହିଲ?
ପନିର, ପାଇନାପଲ୍, ମସରୁମ୍,
ଯାଇଥିଲୁ।
ବ୍ରୋକୋଲି।
କୁଆଡ଼େ ଯାଇଥିଲୁ ଗୋଟେ
ତମେ ଏଗୁଡ଼ା ଖାଅ, ଖାଲି ଟେଷ୍ଟ କରିବା।
ଏଟା ମସରୁମ୍।
ଚଳିବ।
ଏଇଟା ଅଲଗା, ଏଇଟା ଭଲ ଲାଗେ। ଏଇଟା ମୁଁ ଯେଉଁ କହୁନଥିଲି, ଆଳୁର ଯେଉଁ କ'ଣ ଗୋଟେ ଦିଅନ୍ତି ହନି, ଏଇଟା।
କଣ ଏଇଟା? ହନି ବାଲା ତ?
ହଁ, ହନି ବାଲାଟା ଏଇଟା ଗୋଟେ ଭଲ ଲାଗେ। ଏଇଟା ବୋଧେ ଫାଷ୍ଟ ଆର ତ ନଥିଲା, ଏଇଟା ଭଲ ଲାଗେ।
ଏଇଟା କଣଟା?
କେମିତି ଲାଗୁଛି?
ନା ଜାଣିନି।
ଭାଇ, ଭଲ ଲାଗୁଥିବ।
ବହୁତ ବଢ଼ିଆ।
ଆଳୁ ଆଳୁ ଟାଇପ୍ସ ଲାଗୁଛି। What is this? Oh, watermelon.
Watermelon.
ଏ ସବୁ ଭେଜ୍ ଛାଡ଼, ନନଭେଜ୍ ଆଣ।
ଫିସ୍ କଟଲେଟ୍ ମସ୍ତ ଟେଷ୍ଟ ଅଛି।
ଗୋଟେ ନେବୁ?
ପ୍ରନ୍, ଚିକେନ୍ ଫିସ୍ ରହିବ ଥିବ। କେମିତି ଲାଗିଲା ଫିସ୍ କଟଲେଟ୍?
ଫିସ୍ କଟଲେଟ୍ ହିଁ ଭଲ ଲାଗିଲା।
ଚିକେନ୍ ସିକ୍ କବାବ ଆସିଗଲା, ଲେଗ୍ ପିସ୍।
ତୋର ଫେଭରେଟ୍ ନାଇଁ କି? ଲେଗ୍ ପିସ୍ ଲଲିପପ୍ ହେଲେ ତୋର ଫେଭରେଟ୍।
ଫେଭରାଇଟ୍। ଭଲ ଲାଗେ ଟିକେ ଲଲିପପ୍ ଆଉ ଲେଗ୍ ପିସ୍ ଟିକେ ଭଲ ଲାଗେ ବେଶୀ। ତ ଭେଜ୍ କେମିତି ଅଛି?
ଭେଜ୍ ଭାଇ A1।
A1।
Healthy.
କଣ ନବ?
ଟମାଟୋ ଚିଲି କେଚପ୍ ନାହିଁ?
ଆଣିଦେବ ଟିକେ।
ଦେବେନି।
ଏଇଟା ଆସିଯାଇଛି ଫେଷ୍ଟିଭାଲ ସ୍ପେଶାଲ ଚିକେନ୍ ମୋମୋ।
ଫାଷ୍ଟ ଜଣା ପଡ଼ିଲାନି ପନିର ଖାଉଛି।
ଚାଲ, ମୋମୋଟା କେମିତି କ'ଣ ଲାଗୁଛି? ବାର୍ବିକ୍ୟୁ ନେସନ୍ ବାଲା ମୋମୋ।
ଗ୍ଲାସଟା ଟିକେ ଦୂରେଇ ରଖେ, ହାତଟା ପଳଉଛି ବାରମ୍ବାର।
ଭଲ ଅଛି, ଟିକେ ଡିଫରେଣ୍ଟ ଟେଷ୍ଟ ଅଛି, ଭଲ ଅଛି।
କିଷାନ।
ଆମେ ଷ୍ଟାର୍ଟର କେମିତି ଥିଲା? ତୋର ଷ୍ଟାର୍ଟର କେମିତି ଥିଲା? ଏକ ନମ୍ବର।
ମୋର ତ ଭେଜ୍ ଆଜ୍ ୟୁଜୁଆଲ୍।
ଭେଜ୍ ନନଭେଜ୍ ଦୁଇଟା ଯାକ ଭଲ ଥିଲା। ଏବେ ଯାଉଛି ମେନ୍ କୋର୍ସ ବାଢ଼ିବା ପାଇଁ। ତ ଚାଲ, ଭିଡ଼ ଦେଖିପାରୁଥିବେ, ପୁରା ଖଚାଖଚ ଭିଡ଼। ମେନ୍ କୋର୍ସ ପାଖକୁ ଚାଲିଲେ। ଏପଟେ ସବୁ ବୁଫେଟ୍ ଲାଗିଛି ମେନ୍ କୋର୍ସ। ଚାଟ୍ ସେକ୍ସନ୍ ଅଛି, ତ ମୁଁ ଗୋଟେ ଦହି ବଲ୍ଲେ ଆଉ ପାମ୍ପଡ଼ି ଚାଟ୍ ଦୁଇଟା ଅର୍ଡ଼ର କରିଦେଇଛି। ଦେଖାଯାଉ କେମିତି କ'ଣ କରୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ, ଆସିଯାଇଛି ହେଲା ପାମ୍ପଡ଼ି ଚାଟ୍, ହେଲା ଦହି ବଲ୍ଲେ। କେତେ କେତିକି ଦେଇଛନ୍ତି ଦେଖିପାରୁଥିବେ। ରିପିଟ୍ କରିପାରିବେ, ଯେତେ ଖାଇପାରିବେ। ଆଉ ପଡ଼ିବୁ। ଏଇଟା କୋଉ ସୁପ୍ ଆଣିଲୁ?
ଶୋରବା। ପାଟିରେ ନେଇକି ଆସିଛ।
ଶର୍ମା। ତମର ଏଇଟା କ'ଣ ସୁପ୍?
ଭେଜ୍ ମଞ୍ଚାଓ।
ଭେଜ୍ ମଞ୍ଚାଓ। ନିଅ, ଟେଷ୍ଟ କର।
ଏଇଟା କଣଟା?
ପାମ୍ପଡ଼ି ଚାଟ୍।
ଶାନ୍ତି ନରମ ଏସିରେ ରହିକି।
ନରମ ହେଇଯାଇଛି।
ନରମ ହେଇଯାଇଛି।
ପୁରା ଫିକା ଲାଗୁଛି। ସେଇ ମଟନର ଟେଷ୍ଟ ଆସୁଛି, ଟିକେ ଫିକା, ମାନେ ବ୍ଲାଣ୍ଡ ଲାଗୁଛି।
ତାପରେ ଏତେ ଏତେ ନାହିଁ, ଚଳିବ ଚଳିବ, ଟେଷ୍ଟ କର, ଟେଷ୍ଟ କର।
ସେଇଟା ତ ଲାଗିଲା ଚଳିବ।
ତମ ସୁପ୍ର ଟେଷ୍ଟ କେମିତି ଅଛି?
ବିଶେଷ କରି ସୁପ୍ ଭଲ ଅଛି ଆଜି।
ଟେଷ୍ଟ କର।
ଏ ମଟନ୍ ସୁପ୍।
ମଟନ୍ ଖାଆନ୍ତୁ।
ମଟନ୍ ଖାଇନି। କ'ଣ ଖାଇଛ?
ମଞ୍ଚାଓ ସୁପ୍ ଖାଇଲି ଏବେ।
ନା, କ'ଣ କ'ଣ ଖାଇଛ?
ନା, ସେମିତି କିଛି ଖାଇନି।
ହରିଣ ଠେକୁଆ?
ହରିଣ ଠେକୁଆ କ'ଣ? ହରିଣ ଠେକୁଆ?
ବିଲେଇ, ବିଲେଇ।
ଅମିୟ ଭାଇ କହିଲେ ଯେ ସବୁ ପାପ କରିକି ସେ ଆଇଁଷ ଛାଡ଼ିଛନ୍ତି, ମାନେ ସବୁ ଖାଇଛନ୍ତି, ତାପରେ ଛାଡ଼ି ଦେଇଛନ୍ତି ନା କ'ଣ? ଅମିୟ ଭାଇ, ଛାଡ଼ିବାର କେତେ ବର୍ଷ ହେଲା? 2 ବର୍ଷ ହେଇଗଲା।
ଏଠାରେ କୁହାଯାଇଥିବା ସମସ୍ତ କଥା କାଳ୍ପନିକ ଅଟେ। ଏହା ବାସ୍ତବ
ବାସ୍ତବ କିଛି ସମ୍ପର୍କ ନାହିଁ।
ଏହା କେବଳ ମନୋରଞ୍ଜନ ପାଇଁ ବନାଯାଇଛି।
ଚାଲ, ମଞ୍ଚାଓ ସବୁ ଟିକେ ଟେଷ୍ଟ କରିଦବା।
ଗରମ, ବହୁତ ଗରମ ଅଛି।
ଚିକେନ ଭେଜ ପାଖାପାଖି ପାଞ୍ଚରେ ଚାଉ ଦେଲାନି ଯେ।
ହଁ, ସେ ଉପରେ ଗୋଟେ କ'ଣ ଗୋଟେ ପକାଇ ଏଠି।
ମ୍ୟାଗି ଟାଇପ୍ର ଯୋଉ ପକାନ୍ତି।
ସେଉ ଭୁଜିଆ ଟାଇପ୍ର ପକାନ୍ତି କୋଉ।
ମ୍ୟାଗି।
ଥିବ ତ ନେଇଯାଇଥିବ।
ଭଲ ଅଛି।
ଟ୍ରାଏ କର, ମଟନ୍ ଟ୍ରାଏ କର।
ମଟନ୍ ତ ମୁଁ ଖାଇନି। କିଛି ନେଇକି ଆସିଛି ମୁଁ। ଏମାନେ ସବୁ ମିଲ୍ ଅର୍ଡ଼ର ନେଇ ଆସିଛନ୍ତି। ତୁ କ'ଣ ଆଣିଲୁ? ମଟନ୍ ଚିକେନ୍ ମିଶିକି ଆଉ ତ ଚିକେନ୍।
କଡ଼ାଇ chicken, mutton, chicken fried.
Chicken fried rice. ଏଇଗୁଡ଼ା କ'ଣ କ'ଣ ଡିସ୍ ଟିକେ କହିଦେ। କ'ଣ ଗୋଟେ ମସରୁମ୍ ନା? ଏଇଟା ତ ପାସ୍ତା, ଏଇଟା ତ ସୁଇଟ୍ କର୍ନ।
ଏଇଟା ସୁଇଟ୍ କର୍ନ।
ଆଉ?
ଆଉ କର୍ନ ସାଲାଡ ଏଇଟା।
Corn salad.
ଏଇଟା ମସରୁମ୍ ସାଲାଡ, ଏଇଟା ହେଉଛି ଗାର୍ଲିକ।
ଏଇଟା ଗାର୍ଲିକ ମସରୁମ୍ ସାଲାଡ, ସେଟା ପାସ୍ତା ସାଲାଡ, ଏଇଟା ରସିଆନ ସାଲାଡ, ଏଇଟା ନର୍ମାଲ।
ଗୁଲାବଜାମୁନଟା କେବଳ ସ୍ପେଶାଲି ଆଙ୍କ ପାଇଁ ଆସିଛି। ଆଉ ମୁଁ ଆଇସ୍କ୍ରିମ୍ ଟିକେ ଆସିଛି। ତମର ଭେଜ୍ରେ କ'ଣ?
ଭାତ, ନର୍ମାଲ ରାଇସ୍, ପ୍ଲେନ୍ ରାଇସ୍ ଅଛି, ଦାଲ ମଖନି, ଏଟା ହେଉଛି ଆଳୁ କ୍ୟାପ୍ସିକମ୍, ଏଇଟା ସ୍ପେଶାଲ ଗୋଟେ। ଏଟା ହେଉଛି ମଞ୍ଚୁରିଆନ, ଭେଜ୍ ମଞ୍ଚୁରିଆନ ଏଇଟା।
ଭେଜ୍ ମଞ୍ଚୁରିଆନ।
ହଁ, ଆଉ ଶାଗ ନବେ ଭେଜ୍ ମିକ୍ସ ନା କ'ଣ ଏମିତି କ'ଣ ଶାଗ।
ଏଇଟା ଶାଗ। ଆଉ ପନିର ଆଉ ନା ଆଉ ଏଗୁଡ଼ା ସବୁ ସେମ୍ ଜିନିଷ ଅଛି ଅଲରେଡ଼ି ଆଉ।
ପିଆଜ ଏକ୍ସଟ୍ରା ଅଛି ମୋର।
ପିଆଜ ଏକ୍ସଟ୍ରା ଅଛି। ମୁଁ ଖାଲି ଏକ୍ସଟ୍ରା ଆଉ ଗୋଟେ ରାଇତାଟା ଧରିକି ପଳେଇ ଆସିଛି।
ଭଲ ଲାଗୁନି।
ହଁ, ଭଲ ଲାଗୁନି।
ଅଲଗା ଚିକେନ।
ପାସ୍ତା କେମିତି ଲାଗୁଛି? ପାସ୍ତା।
ସବୁଠୁ ବଢ଼ିଆ ହେଉଛି ସେ ରସିଆନ ସାଲାଡ ଯୋଉଟା।
କୋଉଟା, ଏଇଟା?
ତା ସହିତ।
ଏଇଟା ଦେଖିବା।
ତମେ ଆଳୁ ସାଲାଡ ନେଇକି ଆଇଲ।
କ'ଣ ଯାହା ପାଇଲି ସବୁ ନେଇ ଆସିଛି, ଯାହା ମିଳିଲା ସବୁ ନେଇ ଆସିଲି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏଇଟା କ'ଣ, ରସିଆନ ସାଲାଡ?
ସେଇଟା ବଢ଼ିଆ ଲାଗିବ, ସେଇଟା ବଢ଼ିଆ ଲାଗିବ। ବାକି ଜିନିଷ ଖାଅ, ସେଟା ବହୁତ ବଢ଼ିଆ ଲାଗିବ।
ପାଇନାପଲ୍ ପଡ଼ିଛି, ତା ସହିତ କ'ଣ କ୍ରିମି କ'ଣ ଗୋଟେ ପଡ଼ିଛି।
ସେଇଟା ଏଇଟା ଭଲ ଲାଗିବ, ସେ ଆଳୁ।
ଆଳୁ ପାସ୍ତା ଦେଖିବା କେମିତି ଲାଗୁଛି।
ମାତ୍ର ସାଲାଡଟା, ଖାଲି ପାସ୍ତା ନୁହଁ।
ସାଲାଡ଼ଟା, ସାଲାଡ଼ ଚଳିବ।
କିନ୍ତୁ ରସିଆନ ସାଲାଡଟା ବେଶୀ ଭଲ ଲାଗୁଛି।
ରସିଆନଟା ଭଲ ଲାଗିଲା। ରସିଆନଟା ଟିକେ ଭଲ ଲାଗିଲା। ତମକୁ ବି ରସିଆନଟା ଭଲ ଲାଗିଲା? ତତେ ରସିଆନ କେମିତି ଲାଗିଲା?
ରସିଆନ ସାଲାଡ ଭଲ ଲାଗିଲା।
ଏବେ ଆଇସ୍କ୍ରିମ୍ ଖାଇବା।
ଖାଲି ଏଇ ଦୁଇଟା ଫ୍ଲେଭର, ଖାଲି ଏଇ ଦୁଇଟା ଫ୍ଲେଭର।
ଚକୋଲେଟ୍ ବି ଅଛି। ସୋ ଗାଇଜ୍, ମୋର ଆସିଯାଇଛି ଏବେ। ଏଇଟା ହେଲା ଚିକେନ୍ 65, ଏଇଟା ହେଲା ଗୋଟେ ଚିକେନ୍ର ଆଉ ଗୋଟେ କ'ଣ ଡିସ୍, ନାନ୍ ନେଇ ଆସିଛି। ତ ଚାଲ, ଆକୁ ମେନ୍ କୋର୍ସ ତାର ବାଡ଼େଇ ଦେବା, ତାପରେ ଖାଲି ଆଇସ୍କ୍ରିମ୍ ବାଡ଼େଇବା। ଅମୟଙ୍କର ମେନ୍ କୋର୍ସ ଖତମ, ତାପରେ ଏବେ ଆଇସ୍କ୍ରିମ୍ ଖାଲି।
ଆଇସ୍କ୍ରିମ୍, ମିଠା।
ମିଠା ଆଉ ଡ୍ରିଙ୍କ, ସାବାସ। Soft drink, soft drink, point to be noted Miller. ଆଉ ଇଏ ଯାଇଛି, ସୌରଭ ଯାଇଛି, ଆଉ ଟିକେ ମଟନ୍ ଟିକେ ନେଇକି ଆସିବ। ତ ଚାଲ, ତାକୁ ବାଡ଼େଇ ଦେବା। ସୋ ଗାଇଜ୍, ଆସିଯାଇଛି ଏବେ ଆମର କୁଲଫି। ସେପଟେ ଅମିୟ ଭାଇ ଏକା ଏଠି ଖୋଲିଛନ୍ତି ଆମର ଆଇସ୍କ୍ରିମ୍। ଆଉ ତମମାନେ କ'ଣ ଆଣିଲ? ବ୍ରାଉନି ନା ସେଗୁଡ଼ା ସେ ଦୁଇଟା କ'ଣ?
ବ୍ରାଉନି, ଏଇଟା ଫିରନି।
କ'ଣ ଏଇଟା?
ଫିରନି, ଫିରନି, ଫିରନି ନା ଏଇଟା?
ଫିରନି।
ଶ୍ରୀଖଣ୍ଡ, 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 ସରି, ଶ୍ରୀଖଣ୍ଡ। ଏଇଟା ମିଠା, ଏଇଟା ମିଠା, ଏଇଟା ମିଠା, ଏଇଟା ହାଲୁଆ।
ଏଇଟା ଖାଅ, ଏଇଟା ତିନିଟା।
କ'ଣ ଏଇଟା? ସନ୍ଦେଶ କହିପାରିବ, ଜଲେବି, ଗୋଲାପଜାମୁନ।
ଏଇଟା ଖାଅ, ତିନିଟା ତିନିଟା ଅଛି, ଜଲ୍ଦି ମେଲ୍ଟ ହେଇଯିବ।
ଜଲ୍ଦି ମେଲ୍ଟ ହେଇଯିବ।
ଛୋଟିଆଟା ମୁଁ ନେଇଗଲି।
ଏଇଟା କୁଲଫି ଏତେ ଭଲ ଲାଗେନି। ଏଇଟା କୋଉଟା?
ଆହୁରି ବେକାର ଲାଗିବ।
ଏଇଟା।
ହଁ, କେମିତି ଲାଗୁଛି?
ଟେଷ୍ଟ କର।
ଆଉ ଟେଷ୍ଟ କଣ, ଭଲ ଲାଗୁଛି।
କୁଲଫି ଭଲ ଲାଗେନି।
ପାନ ଫ୍ଲେଭର ଅଛି, ଭଲ ଲାଗୁଛି। ସୋ ଗାଇସ୍, ଏବେ ଆସିଯାଇଛି ସ୍ପାଇସି ଗୁଆଭା।
ଲାଗୁଛି ଭଲ ନାହିଁ।
ଅମିୟ ଭାଇଙ୍କର ଦେଖି।
अच्छा है, ठीक है।
कैसा लग रहा है?
ବାସ୍ନା ତ ଗୁଆଭା।
ସତ କଥା କହ, ସତ କଥା କହ।
ଭଲ ଲାଗୁଛି ଆକ୍ଚୁଆଲି।
ହାଁ?
ବେଶୀ ଥଣ୍ଡା ନାହିଁ, ବେଶୀ ଥଣ୍ଡା।
ଦେଖି ସୌରଭ।
सर, एक वेज, दो नॉन वेज। स्टूडेंट आईडी वगैरह कुछ नहीं है। एक स्पाइसी गोवा।
ଭଲ ଅଛି, ମାନେ ଖଟା ମିଠା ରାଗର କମ୍ବିନେସନଟା ଅଛି, ବଢ଼ିଆ। ଆମେ ଆଉ କିଛି ଅର୍ଡ଼ର କରିନଥିଲୁ, ଆମେ ଅର୍ଡ଼ର କରିଥିଲୁ, ସେଇଟା ଟେଷ୍ଟ କରୁଛନ୍ତି ଫାଇନାଲି। ଆଉ ଲାଷ୍ଟ ସେଇଟା ସରିଲା ପରେ ଆମର କମ୍ପ୍ଲିଟ୍ ହେବ ଆଜିର ଡିନର। ସୋ ଗାଇସ୍, ଫାଇନାଲି ଖାଇବା ପିଇବା ସରିଲା। ଆଉ ସେକେଣ୍ଡ ଟାଇମ୍ ଆସିଥିଲି। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି 10ଟା ପାର ହେଇଗଲାଣି। ତ ଏବେ ଅନଲାଇନ୍ ଉବର କ'ଣ ଗୋଟେ ବୁକ୍ କରିବା, ଡାଇରେକ୍ଟ ଯିବା ଅମିଆଙ୍କ ରୁମ୍କୁ। ଚାଲ। ସୌରଭ, କେମିତି ରହିଲା ଏକ୍ସପିରିଏନ୍ସ?
ହଁ, ବହୁତ ବଢ଼ିଆ ଥିଲା।
First experience?
ଖର୍ଚ୍ଚ ହେଇଗଲା ଆଉ।
ସୌରଭ ଟ୍ରିଟ୍ ଥିଲା, ସୌରଭ ଟ୍ରିଟ୍ ଥିଲା ତ। ସୋ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଗଲାଣି 10ଟା ତ ଅଲରେଡ଼ି ପାଡ଼ି ହେଇଥିଲା, 10ଟା, ଆକ୍ଚୁଆଲି 10ଟା 15 ପାଖାପାଖି ହେଲାଣି। ଡିଏନ୍ ପୁରା ଫାଙ୍କା ହେଇଯାଇଛି ଏବେ। ତ ଖାଇବା ତ ଟେଷ୍ଟ ବହୁତ ବଢ଼ିଆ ଥିଲା, ମାନେ କିଛି କିଛି ଜିନିଷ ଆଇଟମ୍ ଯେମିତିକି ନର୍ମାଲ୍ ଥିଲା, ଆଉ କିଛି କିଛି ଆଇଟମ୍ ବହୁତ ଭଲ ଥିଲା। ଆଉ ମେନ୍ କୋର୍ସ ତ ଏତେ ଖାଇ ହିଁ ହେଉନଥିଲା। ଆଉ ବାରବିକ୍ୟୁ ନେସନ୍ର ସେଇ ଯେଉଁ ସିଷ୍ଟମ୍ ତ ଆପଣ ଜାଣିଛନ୍ତି, ଷ୍ଟାର୍ଟର ଥରେ ଖାଇସାରିଲା ପରେ ଏଇ ଯେଉଁ ଯାହା ଦେବେ ସବୁ କବାବ ଫବାବ ସେ ଖାଇସାରିଲା ପରେ ମେନ୍ କୋର୍ସ ଏତେ ଖାଇ ହିଁ ହୁଏନି। ତ ଯାହା ବି ହଉ, ସବୁ ଆକ୍ଚୁଆଲି ସମସ୍ତଙ୍କ ବିହେଭିଅର୍, ସବୁ ଜିନିଷ, ସର୍ଭିସ୍ ଭଲ ଥିଲା, ସେଇଟା ମୋତେ ଭଲ ଲାଗେ। ଆଉ ଏରିଆଟା ବି ବଡ଼ ବଡ଼ ଅଛି। ତ ଚାଲ, ଆମେ କ'ଣ କହିବ, ଏକ୍ସପିରିଏନ୍ସ କେମିତି ରହିଲା ତୁମର?
ବହୁତ ବଢ଼ିଆ ଥିଲା, ବେଶୀ ଫୁଲ ହେଇଗଲା।
ବେଶୀ ଭୁଲ ହେଇଗଲା। ତୁମର ସ୍ପାଇସି ଗୁଆଭା କେମିତି ଲାଗିଲା?
ଭଲ ଥିଲା ୟାର, ତ ମାନେ
ଆରେ ହଁ, ଭଲ ଥିଲା। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଆସୁଛି।
ଚାଲ, ଭଲ ଥିଲା ଆକ୍ଚୁଆଲି। ସ୍ପାଇସି ଗୁଆଭାଟା ମସ୍ତ ଲାଗିଲା। ଲାଷ୍ଟକୁ ସିଏ ଟିକେ ସେ ପିଇଲା, ଆମେ ଅଳ୍ପ ଅଳ୍ପ ଟିକେ ପିଇଲୁ ଆଉ ପେଟ ପୁରା ଟଲ ଟଲ। ଚାଲ, ପାଖାପାଖି ପଇସା ଉଠେଇ ଦେଇଛୁ ଆଉ କହିବା ପାଇଁ ଗଲେ। ଆଉ ତ ଏବେ ବୁକ୍ କରିଦେଇଛୁ, କାର୍ ବୁକ୍ କରିଦେଇଛୁ। ଜଲ୍ଦି ଜଲ୍ଦି ବସିକି ଅମିଆଙ୍କ ରୁମ୍ରେ ପହଞ୍ଚିବା। ଚାଲ, ଫାଇନାଲି କାର୍ ଆସିକି ପହଞ୍ଚିଯାଇଛି, ଜଲ୍ଦି ଜଲ୍ଦି ବସିଯିବା, ଯିବା। ଫାଇନାଲି ଆସିକି ପହଞ୍ଚିଯାଇଛି ଆମେ ଏକ ରୁମ୍ରେ। ଆଉ ଆଜିର ଟ୍ରିଟ୍ ଏମିତି କିଛି ଥିଲା। ଆଉ ଯେହେତୁ ବହୁତ ଖୁସିର ମାହୋଲ ଥିଲା, କାହିଁକିନା ସୌରଭର ଯେହେତୁ ଡବଲ୍ ଏ ହେଇଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ତ ସେ ବହୁତ ପିଲାଙ୍କର ସେଟା ଡ୍ରିମ୍ ଜବ୍ ଥାଏ, ମୋର ବି ସେଟା ଡ୍ରିମ୍ ଜବ୍। ଆଉ ବହୁତ ବି ପୋଷ୍ଟ ବାହାରିବାର ଅଛି, ତ ତାର ଏଥର ଜବ୍ ହେଇଛି। ଆଉ ଦୁଇ ଜଣ ବାକି ରହିଲୁ। ଦେଖାଯାଉ ଆମର କେବେ କ'ଣ ତାଙ୍କ ଜବ୍ ହେଉଛି କ'ଣ ନାହିଁ। ଆମେ ଟ୍ରିଟ୍ ଦେବା ଆମର ବି ସମସ୍ତେ ତିନି ଜଣ ମିଶିକି ଆଉ ଥରେ ପୁଣି ବାରବିକ୍ୟୁ ନେସନ୍ ଯିବା କି ଆଉ ଗୋଟେ ଭଲ ଜାଗା ଯିବା, ଆହୁରି ଏନ୍ଜୟ କରିବା। ତ I Hope ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ଏନ୍ଜୟ କରିଥିବେ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଚାଲ, ଆଜିର ଏଇ ଛୋଟ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath, Tata.